ବିଜୟ କୁମାର, ବିଟିଭି ରିପୋର୍ଟର, ମାହାଙ୍ଗା। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପାଖରେ। ସେଠାରେ ବର୍ତ୍ତମାନ ଦିଲ୍ଲୀରୁ ପଲ୍ଲୀ ସପ୍ତମ ବାର୍ଷିକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତୁ ପଚାରି ବୁଝିବା ସେଟା କ'ଣ କାର୍ଯ୍ୟକ୍ରମ ଚାଲିଛି।
ସାପ୍ତାହିକ ସମ୍ବାଦପତ୍ର ପଲ୍ଲୀଠାରୁ ଦିଲ୍ଲୀର ସପ୍ତମ ସ୍ୱନକ୍ଷତ୍ର ଦିବସ ପାଳନ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବୁଦ୍ଧ ମନ୍ଦିର ଅଡିଟୋରିୟମ ପରିସରରେ ସାପ୍ତାହିକ ସମ୍ବାଦପତ୍ର ପଲ୍ଲୀଠାରୁ ଦିଲ୍ଲୀର ସପ୍ତମ ସ୍ୱନକ୍ଷତ୍ର ଦିବସ ଶିକ୍ଷାବିତ୍ ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସ୍ତମ୍ଭକାର କଣ୍ଡୁରୀଚରଣ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖବରକାଗଜର ସମ୍ପାଦକ ଉମାଶଙ୍କର ସାହୁ ସମ୍ପାଦକୀୟ ପାଠ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଶ୍ରୀ ପତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପାଠକୀୟ ମତାମତକୁ ଆଧାର କରି ଖବରକାଗଜ ଖବର ପରିବେଷଣ କରିବା ଉଚିତ। ରାଜ୍ୟ ଯୋଜନା ଓ ସଂଯୋଜନ ବିଭାଗ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ଅନିବାର୍ଯ୍ୟ କାରଣବଶତଃ ଯୋଗ ଦେଇ ପାରିନଥିବାରୁ ମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ ଲୀନାନନ୍ଦିତା ପରିଡ଼ା। ସମ୍ମାନିତ ଅତିଥି ଭାବେ ଓଡ଼ିଶା ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ତଥା ସୁଲେଖିକା ଶ୍ରୀମତୀ ମନସ୍ୱିନୀ ସାହୁ ଯୋଗଦେଇ ତାଙ୍କ ଅଭିଭାଷଣରେ କହିଥିଲେ ଯେ ବ୍ୟକ୍ତିର ଉଚ୍ଚାରଣ ଓ ଆଚରଣ ଯେବେ ସମାନ ହେବ, ସେହିଦିନ ଏ ସମାଜ ପରିବର୍ତ୍ତନ ହୋଇଯିବ। ଅର୍ଥାତ୍ ମଞ୍ଚ ଉପରେ ଯେଉଁଭଳି ଭାଷଣ କହୁଛେ, ଠିକ୍ ସେହିଭଳି କର୍ମ ଯଦି ଆମେ କରିବା, ତେବେ ସୁସ୍ଥ ସମାଜ ଗଠନ ହୋଇପାରିବ। ମୁଖ୍ୟ ବକ୍ତା ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ, ଗାଁର ଗରିବ ଜନସାଧାରଣଙ୍କ ସମସ୍ୟାକୁ ନିଚ୍ଛକ ଭାବେ ପ୍ରତିପାଦନ କରିବା ସମ୍ବାଦପତ୍ରର ଧର୍ମ। ପଲ୍ଲୀଠାରୁ ଦିଲ୍ଲୀର ନାମକରଣ ହୃଦୟସ୍ପର୍ଶୀ ହୋଇଛି ବୋଲି ସେ କହିଥିଲେ। ଏହି ଉତ୍ସବରେ ବହୁ ସମାଜସେବୀ, ଶିକ୍ଷାବିତ୍, ସାମ୍ବାଦିକ, ଲେଖକ, ଲେଖିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ କର୍ମନିୟୋଜନ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ ଯୋଗ ଦେଇଥିଲେ। ଏହି ସଭାକୁ ସଫଳ କରିବା ପାଇଁ ପ୍ରଭାସିନୀ ବେହେରା, କୈଳାସ ପାତ୍ର, ରଞ୍ଜିତ ମଲ୍ଲିକ, ରମେଶ ଜେନା, ସୁଧାଂଶୁ ସହଯୋଗ କରିଥିଲେ। ଶେଷରେ ରାଜେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।